Let's go. My first moto vlogging. Yoo-hoo! Hello guys, good morning. କେମିତି ଅଛନ୍ତି ଆପଣମାନେ ସବୁ? ତ ଭେରି ଫାର୍ଷ୍ଟ ଟାଇମ୍ ମୁଁ ଆଜି କରିବାକୁ ଯାଉଛି ମୋର first moto vlog. So guys, ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ମୋର ମୋଟୋ ବ୍ଲଗିଂ ସେଟଅପ୍। ସୋ କିଛି ନୂଆ ବାଇକ୍ ନାହିଁ, ମୋର ପୁରୁଣା ବାଇକ୍ରେ ମୁଁ ମୋଟୋ ବ୍ଲଗିଂ କରିବି। ୟେସ୍, ମୋର ସେଇ ପୁରୁଣା ବାଇକ୍। ଆଣ୍ଡ ଯେମିତି ଗୋଟେ ହେଲମେଟ୍ ଦରକାର, so I have my helmet. This is GoPro 10. Yes guys, so ମୋ ପାଖରେ ଅଛି GoPro 10 and GoPro 10 ସହିତ ମୋ ପାଖରେ ଅଛି ଗୋଟେ ମାଇକ୍। ତ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି moto vlogging and I don't know କେମିତି କ'ଣ ଆସିବ। ଆଣ୍ଡ ମୁଁ ଗୋଟେ ଭଲ ରୋଡ଼କୁ ଆସିଛି, ଏହା ଦେଖିପାରୁଥିବେ ଜଷ୍ଟ ମୋ ରୁମ୍ ପାଖରେ ଏହି ରୋଡ଼ରେ ଆଜି ଆମେ ଡ୍ରାଇଭିଂ କରିକି ଦେଖିବା କେମିତି ଆସୁଛି ଆମର ମୋଟୋ ବ୍ଲଗିଂର ଭିଡ଼ିଓ। ତ ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା my first moto vlog. So guys, here I am ready. Camera ହେଇଯାଇଛି on, all set. Let my first moto vlog begin. Yee! Yes! ଓ ଭାଇ, ରୋଡ ହିଁ ଏଇଠି ସରିଯାଉଛି। ଚલો ୟୁଟର୍ନ ମାରିକି ଆଗେନ୍ ଯିବା। ୟୁହୁ! ସୋ ଗାଇସ୍, ଗାଡ଼ି ତ ଆମେ ଡେଲି ଚଲାଉଛୁ, ବଟ୍ ଏ ଯେଉଁ ମୋଟୋ ବ୍ଲଗିଂ କରିବାର ମଜା ହିଁ କିଛି ଅଲଗା, ରାଇଟ୍? ଏଗେନ୍ ସେ ରୋଡ଼କୁ ଯିବାନି, ଏଇ ରୋଡ଼ରେ ଏଗେନ୍ ବୁଲିବା, ତାପରେ ଗୋଟେ ଡିଫରେଣ୍ଟ ରୋଡ଼କୁ ବି ଯିବା। ସମସ୍ତେ ଦେଖିଥିବେ ମୋଟୋ ବ୍ଲଗର ମାନେ, ମୁଁ ବହୁତ ସାରା ମୋଟୋ ବ୍ଲଗରଙ୍କୁ ଫଲୋ କରୁଛି ଆଣ୍ଡ ଦେଖୁଛି ଭାଇ, କଥା ହେଲା ବେଳକୁ ବହୁତ କିଛି ସେମାନେ କହିଦେଉଥିବେ, ବଟ୍ ନାଇଁ କିଛି କଥା ହିଁ ବାହାରୁନି ମୋର। ଫାର୍ଷ୍ଟ ମୋଟୋ ବ୍ଲଗ ଧୀରେ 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 ହେବ ଆଉ ନା କ'ଣ? ସୋ ଏପଟ ହେଉଛି ମୋ ରୁମ୍ ଆଣ୍ଡ ଏପଟ ହେଉଛି ଆମର ମାଇ ହୋମ୍ ମଙ୍ଗଲା। ସୋ ଦେଖିବା ମେନ୍ ରୋଡ଼ରେ ଚଲେଇ କେମିତି କ'ଣ ଲାଗୁଛି। ସୋ ଗାଇସ୍, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ମୋ ଭିଡ଼ିଓରେ କ'ଣ ଇମ୍ପ୍ରୁଭମେଣ୍ଟସ୍ ଦରକାର ସେଇଟା ବି ଆପଣମାନେ ନିଶ୍ଚିତ ଭାବରେ କହିବେ, ଯେଉଁଟାକି ମୋତେ ବହୁତ ବହୁତ ହେଲ୍ପ କରିବ ଏହି ମୋଟୋ ବ୍ଲଗିଂରେ। କାହିଁ ମାନେ for the very first time ମୁଁ କରୁଛି ଏହି ମୋଟୋ ବ୍ଲଗ୍ ଆଣ୍ଡ ମୋଟୋ ବ୍ଲଗ୍ର କିଛି ଆପଣମାନଙ୍କର ଇନପୁଟ୍ସ ମିଳିଯିବ ମାନେ सोने पे सुहागा ହେଇଯିବ। So please please please, I request, please comment କରନ୍ତୁ ଆଣ୍ଡ ଆପଣମାନଙ୍କ କମେଣ୍ଟ ନିହାତି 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 ଆବଶ୍ୟକ। ଆଣ୍ଡ ୟେସ୍, ଭିଡ଼ିଓରେ ଯାହା ବି ଇମ୍ପ୍ରୁଭମେଣ୍ଟ ଅଛି ଆପଣମାନେ କହିବେ। ଇମ୍ପ୍ରୁଭମେଣ୍ଟ କହିଲେ କେତେଟା ପିଲା କ'ଣ କହିବେ, ଭାଇ ଗାଡ଼ିଟା ଚେଞ୍ଜ କରିଦିଅନ୍ତୁ, ବହୁତ ପୁରୁଣା ହେଇଗଲାଣି। ଭାଇ
साले तभी मेरा माफ करना, गुस्से में इधर उधर निकल जाता हूँ।
ସେ ଟାଇପ୍ର ଇମ୍ପ୍ରୁଭମେଣ୍ଟ ଦରକାର ନାହିଁ ପ୍ଲିଜ୍। ହଁ, ନାଇଁ ନାଇଁ, ମୁଁ ଏବେ ତ ଚାହିଁଲେ ବି ମୁଁ କରିପାରିବିନି।
भाई भाई।
ଅଛନ୍ତି ନା ବହୁତ ସାରା, ଭାଇ ଗାଡ଼ିଟା ଚେଞ୍ଜ କରିଦିଅନ୍ତୁ ଭାଇ। ଆହୁରି ମୁଁ କହିଦେଉଛି ଗାଡ଼ିର ଦୁଇ ତିନିଟା ଡିମେରିଟ୍ କହିଦେଉଛି ହେଲା। ସୋ ମୋ ଗାଡ଼ିର ସ୍ପିଡ଼ୋମିଟର କାମ କରୁନି, ଦୁଇ ତିନି ଥର ମୁଁ ଠିକ୍ କରିଦେଲି ସ୍ପିଡ଼ୋମିଟରକୁ, ବଟ୍ ଏଗେନ୍ ସେମିତିଆ ହେଇଯାଉଛି। ତ ମୁଁ କହିଲି ବେଟର୍ ସ୍ପିଡ଼ୋମିଟର କାମ ହିଁ କରିବା ଦରକାର ନାହିଁ। ମୋର ଗୋଟେ ମାଇଣ୍ଡରେ ସେଟ୍ ହେଇକି ଅଛି କେତେବେଳେ କେମିତି ପେଟ୍ରୋଲ ସରିବ। ୱାନ୍ସ ରିଜର୍ଭ ଲାଗୁଛି, ମୋ ଗାଡ଼ିର ସବୁଠୁ ବେଷ୍ଟ ଜିନିଷ ହେଉଛି ଏଇଟା ହେଉଛି ଏଫ୍ଜେଡ଼୍ର ପୁରୁଣା ବାଇକ୍। ସୋ ରିଜର୍ଭ ଲାଗିଲେ ତାର ଗୋଟେ ଅଛି ସୁଇଚ୍ ଉପରୁ ତଳକୁ କରିବାର ହେଲା। ତ ରିଜର୍ଭ ଲାଗିଲେ ମୁଁ ଜାଣିଦେଉଛି କି ୟେସ୍, ମୋ ଗାଡ଼ି ରିଜର୍ଭ ଲାଗି ସାରିଲାଣି, ମୁଁ ଯାଇ ସାଙ୍ଗେ ସାଙ୍ଗେ ତେଲ ପକାଇ ଦେଉଛି, ବୁଝିଲ। ଆଣ୍ଡ ଆଉ କିଛି ନାହିଁ। ଆଉ ଭିଡ଼ିଓରେ ଯାହା ବି ଇମ୍ପ୍ରୁଭମେଣ୍ଟ ଦରକାର ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଣ୍ଡ ସତରେ କହୁଛି, ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। I don't know, ଗାଡ଼ି ତ ଭାଇ ଡେଲି ଚଲାଉଛି, ବଟ୍ ହଁ ଏଇଟା ଗୋଟେ ମାନେ କାହିଁକି ନା ଅଲଗା ଅଲଗା ଟାଇପ୍ର ଫିଲ୍ ହେଉଛି, କାହିଁକି ରେକର୍ଡ଼ ହେଉଛି ନା, ଆଣ୍ଡ ମୁଁ କଥା ମଧ୍ୟ ହେଉଛି ଆପଣମାନଙ୍କ ସହିତ, ତ ସେଥିପାଇଁ ହେଇଥିବ। ଭାଇ, ଆରାମସେ ଧଡ଼କିନା ପଳେଇ ଆସୁଛନ୍ତି। ଗାଇସ୍, ମୁଁ ଯେଉଁ ମୋଟୋ ବ୍ଲଗିଂ କରିବି, ମୋଟୋ ବ୍ଲଗିଂରେ ମେନ୍ ଥିଙ୍ଗ ହେଉଛି ଆଉ ଆମେ ଏମିତି ହିଁ କଥାବାର୍ତ୍ତା ହେବା ଆଉ ଟିକେ ଦୁଃଖ ସୁଖ ହେବା, କେମିତି କ'ଣ ଅଛନ୍ତି ସବୁ ସେସବୁ ବିଷୟରେ। ଆଣ୍ଡ ମୁଁ ଯେଉଁ ଗାଡ଼ି ଚଲେଇକି ଯାଉଛି ରାସ୍ତାରେ, ଯାହା ବି ଆପଣମାନଙ୍କୁ ଯାହା ବି ରାସ୍ତାର ଯାହା ବି ହେଉଛି, ସେସବୁ ଜିନିଷ ଆପଣମାନେ ଦେଖିବେ। ଆଣ୍ଡ ଅବଭିୟସଲି ସବୁଦିନ ତ ସେମ୍ ଜିନିଷ ଦେଖିବେ, ରୋଡ଼ରେ ସବୁ କିଛି ସେମ୍ ଏନି ଟାଇମ୍ ଦେଖିବେନି। So that is it. Try କରିବା। ୟେସ୍, ତାପରେ ମୋଟୋ ବ୍ଲଗିଂର ମେନ୍ ମଜା ହେଉଛି ଖାଲି ରୋଡ଼। ଭାଇ, ଖାଲି ରୋଡ଼ ଥିବ, ରାଇଟ୍ ଲାଗିବ ନାଇଁ? ଦେଖିବା, ଖାଲି ରୋଡ଼ ଗୋଟେ ଖୋଜିକି ଯିବା, ଯେଉଁଠି ଆମେ ଏଣ୍ଡ କରିବା ଆମର ଭିଡ଼ିଓ। ଆମେ ଏବେ ଅଛୁ ଆଉ ଗୋଟେ ରୋଡ଼ରେ। This is the Botanical Garden area road. ଦେଖିପାରୁଥିବେ, ବହୁତ ସୁନ୍ଦର ରୋଡ଼। ଆଣ୍ଡ ଏଇ ରୋଡ଼ରେ ଆମେ ଏଣ୍ଡ କରିବା ଆଜିକାର ଏଇ ଭିଡ଼ିଓ। ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ମୋତେ ମୋଟିଭେଟ୍ କରିବ ଆଗକୁ ମସ୍ତ ମସ୍ତ ଭିଡ଼ିଓ କରିବା ପାଇଁ। ସୋ ମୋଟୋ ବ୍ଲଗିଂର ଷ୍ଟାର୍ଟ ହେଇଛି ଆଣ୍ଡ ମୋଟୋ ବ୍ଲଗିଂ ମୁଁ ନିଶ୍ଚିତ ଭାବରେ ଜାରି ରଖିବି। ସୋ ଯେଉଁମାନେ ମୋଟୋ ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଓନ୍ଲି କ୍ୟାମେରା ହିଁ ଇମ୍ପୋର୍ଟାଣ୍ଟ ନୁହଁ, ମୋବାଇଲରେ ମଧ୍ୟ ସେମାନେ ମୋଟୋ ବ୍ଲଗିଂ କରିପାରିବେ। ସବୁ ଆସେସରିଜ୍ ମିଳିଯାଉଛି ମୋବାଇଲର ମଧ୍ୟ। ଅନଲାଇନରେ ମୋବାଇଲର ବି ସବୁ ଆସେସରିଜ୍ ମିଳିଯାଉଛି। ମୋବାଇଲ ୟୁଜ୍ କରିକି ବି ଆପଣମାନେ କରିପାରିବେ ମୋଟୋ ବ୍ଲଗିଂ। ତ ଗାଇସ୍, ମୋତେ ତ ବହୁତ ମଜା ଆସୁଛି, I swear, and I hope ଆପଣମାନଙ୍କୁ ବି ମଜା ଆସୁଥିବ। This is the AMB Mall. ମୁଁ ଅଛି ଏବେ ଓଭରବ୍ରିଜ୍ ଉପରେ ଆଣ୍ଡ ବର୍ତ୍ତମାନ ଯାଉଛି towards Office. So this is the last stretch. Let's go. My first motor vlogging. And yes guys, ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି, ସବୁବେଳେ ଆଲର୍ଟ ରହିବେ, ପଛରେ କିଏ ଆସୁଛି, ଆଗରେ କିଏ ଯାଉଛି, ଆଣ୍ଡ ପଛକୁ ଦେଖି ଧ୍ୟାନ ସେ ଗାଡ଼ି ଚଲାଉଥିବେ। ଏମିତି ନାହିଁ କି ପୁରା ମନ ଇଚ୍ଛା ଗାଡ଼ି ଚଲାଇବେ ମୋଟୋ ବ୍ଲଗିଂ କରୁଛନ୍ତି ବୋଲି। No, no, no. So ଏଇଟା ୱାନ୍ ୱେ, ସେଥିପାଇଁ ଇଜି ହେଉଛି ଯିବା ପାଇଁ। ସୋ ଗାଇସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ପୁରା ଫୁଲ୍ ମଜା ଆସୁଛି, ମାନେ ମଜା ଲାଗୁଛି। ଡେଲି ଗାଡ଼ି ଚଲାଉଛି, ବଟ୍ ହଁ, ଏ ଗାଡ଼ି ଚଲେଇବାର କିଛି ଅଲଗା ହିଁ ଆଣ୍ଡ ମୋଟୋ ବ୍ଲଗିଂର ଫିଲ୍ଟା କିଛି ଅଲଗା ହିଁ। ସୋ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଣ୍ଡ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ and don't forget to subscribe. ଆଉ ହଁ, ବେଲ୍ ଆଇକନ୍ଟା ଯାଇକି ଧୀରେ ପ୍ରେସ୍ କରିଦେବେ। ଠିକ୍ ଅଛି। ସୋ ଗାଇସ୍, ଏଇଟା ଥିଲା ମୋର ଫାର୍ଷ୍ଟ ମୋଟୋ ବ୍ଲଗିଂର ଭିଡ଼ିଓ। କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ ଆଣ୍ଡ ପୁଣି ଦେଖା ହେବା ନେକ୍ସଟ ମୋଟୋ ବ୍ଲଗ୍ରେ। Till then, take care, bye bye, Jay Jagannath.
मगर आना इस तरह।